ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମିଲକି ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନଙ୍କୁ ଯେନ୍ତା ମୁଇଁ ଆଗରୁ ଏକା କହିଥିଲି ଯେ ଆମର ଚାରିଟା ରେଜୁଲେସନ୍ ଲେଖା ହେବା ମନ୍ଥଲି, ତାର ମାନେ ମନ୍ଥଲି ଚାରିଟା ରେଜୁଲେସନ୍ ଉପରେ ଆମରଟା ଚାରିଟା ତାର ମାନେ ସୂତ୍ର ବୋଲସନ୍ ନା ହେଲା। ଚାରିଟା ସୂତ୍ର ହିସାବେ ଆମେ କେନ୍ତା ରେଜୁଲେସନ୍ ଲେଖମା, ଆପଣମାନଙ୍କୁ ମୁଇଁ ସେଟା ବତାମି। ଯେନ୍ଟାକି ଫାଷ୍ଟ ସୂତ୍ର ହଉଛେ ସଞ୍ଚୟ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ। ସଞ୍ଚୟ ଉପରେ ଲେଖବାକେ ହେଲେ ଆମର ଟୋଟାଲ ଯେନ୍ତା ରେଜୁଲେସନ୍ ଲେଖସନ୍ ହେନ୍ତା ଏକା ଲେଖମା। ଆଉ ଏଇ ମାସର ସଞ୍ଚୟ ଟଙ୍କା ଯେତେ ଯେତେ ଆଦାୟ କଲେ, ଆପଣମାନଙ୍କ ଯଦି ଲୋନ୍ ଅଛି ବୋଲେ କେତେ ଟଙ୍କା ଲୋନ୍ର ଆଦାୟ କଲେ, ଟୋଟାଲ ଲେଖିଦେବେ ଫାଷ୍ଟ ମିଟିଂରେ ହେଲା। ସ୍ୱାସ୍ଥ୍ୟ ଉପରେ ହେଲେ 2 ନମ୍ବର ରେଜୁଲେସନ୍ରେ ଆପଣମାନେ ଲେଖିବେ 2 ନମ୍ବର ମିଟିଂରେ। ତାର ମାନେ ଆପଣମାନେ ଯେତେବେଲେ ବି ରେଜୁଲେସନ୍ ଲେଖୁଛନ୍, ତାର 8 ଦିନ ବାଦ ଏକା ଲେଖିବେ। କାରଣ ବେଲେ ଏଛେନ୍ ଦେଖୁନ୍, ଅଡ଼ିଟ୍ କରାହେବା ସବୁ ଏସ୍ଏଜିର, ହେଥିଲାଗି ମୁଇଁ ଆପଣମାନଙ୍କୁ କହିଦଉଛେଁ। ସ୍ୱାସ୍ଥ୍ୟ ଉପରେ ଲେଖବାକେ ହେଲେ ଆପଣମାନକେ ପାଣିପାଗ ବଦଲିବାର ଉପରେ ଆମର ସ୍ୱାସ୍ଥ୍ୟ ଉପରେ ବି ତାର ପ୍ରଭାବଟା ପଡ଼ୁଛି ବୋଲି ଆପଣମାନେ ମିଟିଂରଟା ରେଜୁଲେସନ୍ ଏକା ଲେଖିବେ। ଆଉ ଆପଣମାନେ କହିବେ, ଆଉ ଏଇ ପରିସ୍ଥିତିକୁ ଆଖିରେ ରଖି ଆମେ ସମସ୍ତ ମାଆମାନଙ୍କୁ ସତର୍କ ରହିବା ପାଇଁ ଉପଦେଶ ଦେଇଥିଲୁ। ଆଉ ଥଣ୍ଡା, ଖାସି, ଜ୍ୱର ହେବା ମାତ୍ରକେ ପାଖରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ବା ଆଶା ଦିଦିଙ୍କ ଠାରେ ପରାମର୍ଶ କରିବା ପାଇଁ ସମସ୍ତଙ୍କୁ କୁହାଗଲା। ସରିଲା 2 ନମ୍ବର ମିଟିଂ। 3 ନମ୍ବର ମିଟିଂରେ ଶିକ୍ଷା। ଶିକ୍ଷା କାଣା ହେଉଛି, ଆମ ମା' ମାନେ କାଁ କରୁଛନ୍, ଯେତେବେଲେ ବି ଦସ୍ତଖତ ଦେବେଲେ ଟିପଚିନ୍ ଦଉଛନ୍। ଆପଣମାନେ ସେମାନଙ୍କୁ କହିବେ ଯେ ଆପଣମାନେ ଟିପଚିନ୍ ନି ଦେଇକରି ଜଷ୍ଟ ଆପଣମାନେ ଗୋଟେ ଗୋଟେ ଅକ୍ଷର ପଛେ ନିଜ ଟାଇଟଲ୍ ପଛେ ନି ଲେଖୁନ୍। ଫାଷ୍ଟ ଆମେ ନିଜର ହ୍ୟାଣ୍ଡ ରାଇଟିଂ, ତାର ମାନେ ଆମର ନିଜର ନାଁ ଫାଷ୍ଟ ଆମେ ଶିଖବାର ଅଛି। ଆଉ ତାଙ୍କର ଛୁଆମାନେ କେନ୍ତାରେ ପଢ଼ଉଛନ୍, ଯେନ୍ ଆମର ଭୂତି ଭୂତା ବି ଆଜିକାଲି ଯେନ୍ କରେଇ ଦଉଛନ୍, ନି ପଢ଼ଲେ କାଣା ହେବା, ଏଇଟା କାମ ଟିକେ କରୁ, ଲେବର କାମ କରୁ, ଏନ୍ତା ଉପରେ ଆପଣମାନଙ୍କୁ ଡିଡିଓ କ୍ୟାମ୍ପ ବାବଦରେ ଟିକେ ବୁଝାବାର ଅଛି। ସେ ବାବଦରେ ଆପଣମାନେ ସେ ମିଟିଂରେ ଲେଖିପାରବେ ହେଲା। 4 ନମ୍ବର ମିଟିଂ, 4 ନମ୍ବର ମିଟିଂ ପରିବେଶ ରହିଲା। ପରିବେଶରଟା କାଣା ହଉଛି, ଆଜିକାଲି ବର୍ଷା ପାଗର ଲାଗି ଅଳିଆ ଆବର୍ଜନା ଆପଣମାନଙ୍କର ଆଖେ ପାଖେ ଯେନ୍ତା ମଶା ମାଛି ହଉଛନ୍, ହେଥିଲାଗି ଆପଣମାନେ ସେ ପରିବେଶ କେନ୍ତା ସଫା ରହିବେ ସେ ଉପରେ ଆପଣମାନେ କରିବେ। ଯଦି ପାଖେ ଥିବା ସ୍କୁଲ କି ସ୍ୱାସ୍ଥ୍ୟ କେନ୍ଦ୍ର ଥିବା କି ଆମର ତାର୍ମାନେ ଅଙ୍ଗନବାଡ଼ି ଏନ୍ତା ସବୁ ଯେନ୍ ଅଛେ, ସମସ୍ତଙ୍କୁ କହିବେ ଟିକେ ଆମେ ନିଜର ଆଖପାଖ ଟିକେ ସ୍ୱାସ୍ଥ୍ୟ ଏନ୍ତା ଆମ ନିଜର ଯେନ୍ଟାକି ସରକାରୀ କାର୍ଯ୍ୟାଳୟ, ଯେନ୍ଟାକି ଛୁଆମାନେ ସକାଳ ପାଇଲେ ସିଝାକେ ଯାଉଛନ୍, ସେଟାକେ ଟିକେ ଗୁଟେ ଗ୍ରୁପ୍କେ କହିବେ, ଗୁଟେ ଗ୍ରୁପ୍ ପରେ ଆଉ ଗୁଟେ ଗ୍ରୁପ୍, ଏନ୍ତା ଏନ୍ତା କରି ସବୁବେଲେ ତ ଥରେ ସଫା କରିଦେଲେ ନି ହୁଏ। ମା'ମାନଙ୍କୁ କହିବେ ଆପଣମାନେ ଟିକେ ଟିକେ ସମସ୍ତେ ଘାସ ଟିକେ ଟିକେ ଫିକିବେ ଆଉ ଟିକେ ସଫାସୁତୁରା କରିଦେବାର୍ ଲାଗି। ଆମର ଏଇଟା ଚାରିଟା ଯେନ୍ ଆପଣମାନଙ୍କୁ ସୂତ୍ର ବତାଲି, ଏଇଟା ହଉଛି ଇ ରେଜୁଲେସନ୍ ହିସାବେ ଆମର ଯେନ୍ତା CLA meeting ସବୁ ରେଜୁଲେସନ୍ ଯେନ୍ତା ସମାନ ହଉଛି ସମସ୍ତଙ୍କଟା 14ଟା ପ୍ରସ୍ତାବ, ହେନ୍ତା ଆମର SHG ମିଟିଂର ଚାରିଟା ଏଇଟା ତାର ମାନେ ସୂତ୍ର: ସଞ୍ଚୟ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ହେଲା। ଆପଣମାନେ ସୋର କଲେ ଇ ଚାରିଟା ଉପରେ ଆମେ ସବୁବେଲେ ଏକା ଚାରିଟା ମାସ ଲେଖମା। ଆମର ଗୁନ୍ଦଲିବାର ନିନ କିଛି ନ। ଆପଣମାନେ ସଞ୍ଚୟ ଉପରେ ଫାଷ୍ଟ ରେଜୁଲେସନ୍ ଲେଖିବେ, ତାର ମାନେ ଚଳିତ ମାସ କେତେ ଆପଣମାନେ ଆଦାୟ କରିଛନ୍, କେତେ ଟଙ୍କା ଆଦାୟ ନି କରବା, କେନ୍ ମାସ କେନ୍ ମା ଦେଲେ, କେନ୍ ମା ନି ଦେଲେ। ଆପଣମାନକେ ମୁଇଁ ଯେନ୍ତା ନେକ୍ସଟ ଭିଡ଼ିଓରେ ଆଗରୁ ଏକା କହିଦେଇଥିନି, ତାର ମାନେ ଆପଣମାନଙ୍କର ଯଦି ଗୁଟେ 10 ଜଣ ମେମ୍ବର ଅଛନ୍, 10 ଜଣ ମେମ୍ବର ଭିତରୁ ଯଦି ଆଠଟା ମେମ୍ବର ନି ଦେଲେ କି ପାଞ୍ଚଟା ମେମ୍ବର ବି ନି ଦେଲେ, ଆପଣମାନେ କେବେ ବି ଡିଫଲ୍ଟର ନି କରିବେ। ଯଦି କେନ୍ ମା ଭାବିଲେ ମୁଇଁ ପଇସା ଦେଇ ନି ପାରେ, ମୋରଟା ତ ମୋତେ ଦେବାର୍ ଲାଗି ଅସମ୍ଭାଳ ଅଛି, ମୁଇଁ କାଟା ଭରିଯିମି ଯଦି ବଏଲେ, ସେ ଜାଗାରେ ଆପଣମାନେ ଗୋଟେ କାମ କରିବେ, ଯେତେ ପଇସା ଆପଣମାନଙ୍କର ହାତେ ଥିବା ସେତେ ପଇସା ଡିପୋଜିଟ୍ କରିଦେବେ ଆଉ ଖାତାରେ ଆପଣଙ୍କର ରେଜୁଲେସନ୍ କ୍ଲିୟର ଲେଖିଦେବେ କେନ୍ ମା କେତେ ଟଙ୍କା ଦେଲେ ବୋଲିକରି। ତାର ଆର ମାସ କାଁ କରିବେ, ସେ ପଇସାଟା ଆପଣମାନେ ତାକୁ ଯେନ୍ 500 ଟଙ୍କା ଯେନ୍ ଆପଣମାନଙ୍କର ଖଣିଆ ହେଇଥିବା, ସେ 500 ଟଙ୍କା ଯେନ୍ ଦେବେ ପଇସା, ଆପଣମାନେ କେତେ କେନ୍ ମାସ ଭରଲେ ଯେ ଆପଣମାନେ ଟୋଟାଲ ଲେଖିଦେବେ। ଆଉ ଗୋଟେ କାମ କରିବେ, ଗୋଟେ ମାକେ କହିବେ ଯେ ଆପଣ ଯଦି ଇ ମାସ ଯଦି ପଇସା ଦେଇନି ପାର ବେଲେ ନେକ୍ସଟ ମାସ ଆପଣଙ୍କୁ ତାର ମାନେ ନିଜେ ଫାଇନ୍ ପକାବାର ପଡ଼ବା। ଫାଇନ୍ ପକାଲେ କାଁ ହେବା, ସେ ମା ନିଜେ ଜାଣିପାରିଲା ଯେ ମୁଁ ଫାଇନ୍ ଦେନି, ପଇସା ଠିକ୍ ଟାଇମ୍ରେ ନେଇଦେଲି ଯେ।
ଆଜି ତିଜ ବ୍ରତ ଆମେ ଉପାସ କରୁଛୁ, ହେଥିଲାଗି ଏଇଟା ମେହେନ୍ଦି ମାଖିଛେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଛେନ୍ ଭାଇଟେ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଦେଖିଲି ମୁଇଁ, ହେଥିଲାଗି ଆପଣମାନଙ୍କୁ ଜଣେଇ ଦେସି ବୋଇଲି। ଆପଣମାନେ ଯେତେବେଲେ ଟେଣ୍ଟେଟିଭ୍ ରିପୋର୍ଟ ଲେଖୁଛନ୍ EC ମେମ୍ବରମାନଙ୍କର, ସେତେବେଳେ ଆମର CRPM ଭଉଣୀମାନେ ଯେନ୍ ଯିଏ ଯିଏ ବି ଯେନ୍ ଯେନ୍ ମିଟିଂ କରୁଛନ୍ ଯାଇକରି ସେ ଜାଗାକେ EC ମେମ୍ବରମାନକେ ନେଇକରି ଯିବେ। ସେ ବି ତାଙ୍କର ଆମେ ଯେନ୍ ଡ୍ୟୁଟି କର୍ମା, ତାଙ୍କ ଡ୍ୟୁଟିଟା ବି ଏନ୍ତା ଟେଣ୍ଟେଟିଭ୍ ରିପୋର୍ଟରେ ଲେଖା ହେବା। ଆମର ଟେଣ୍ଟେଟିଭ୍, ତାଙ୍କର ଟେଣ୍ଟେଟିଭ୍ ଗୁଟେ ଡେଟ୍ରେ ସବୁ ମିଶୁଥିବାର କଥା ହେଲା।
ଆଜି ଏତିକି, ମୋତେ ବିଦାୟ ଦଉନ୍।